ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ପରିବା ପକାଇକି ଗୋଟେ ସୁଆଦିଆ ପିଠା ତିଆରି କରିବା, ଯାହାକି 5 ମିନିଟ୍ରେ ବନିଯିବ। ସେଥିପାଇଁ ମୁଁ ଏଇଠି ନେଇଛି 2 ଗିନା ଅଟା, ଗୋଟେ ଗିନା ପାଣି। ତାକୁ ଆଗ ଭଲରେ ମିଶାଇ ନେବା। ଏଇଠି ମୁଁ ନେଇଛି ଚୁନା ଚୁନା କରିକି ପିଆଜ, ଟମାଟର, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର। ଏଗୁଡ଼ାକୁ ଆଗ ମିଶାଇ ଦେବା, ତାପରେ ଦେଖିବା ଯଦି ପାଣି ଦରକାର ହେବ ତାହେଲେ ପକାଇବା, ନହେଲେ ଦରକାର ନାହିଁ, କାହିଁକିନା ପରିବା ଗୁଡ଼ିକରେ ବି ପାଣି ଥାଏ। ଏଇଠି 2ଟା କଞ୍ଚା ଆଳୁକୁ ନେଇଯାଇଛି କଦ୍ଦୁକସ କରିକି। ତାପରେ ଟେଷ୍ଟ ଅନୁସାରେ ଆମେ ନେଇଯିବା ଏଠି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ, ଅଳ୍ପ ଟିକେ ପକାଇ ନେଇଛି ଧନିଆ ଗୁଣ୍ଡ। ଏଠି 4 ଚାମଚ ନେଇଯାଇଛି ମୁଁ ଦହି, ଘର ଦହି ଇଏ। ତ ସବୁତକ ଭଲରେ ମିଶାଇ ନେବା। ଯଦି ଦରକାର ହେବ ଚାମଚେ 2 ଚାମଚ ପାଣି ଦେବା। ତ ଭଲରେ ମିଶାଇ ନେବା ଏଟାକୁ ପ୍ରଥମେ। ଭଲରେ ଆମେ ମିଶାଇ ନେଲେ, କାହିଁକିନା ଆମର ଏଠି ଚକୁଳି କରିବାର ନାହିଁ, ସେଥିପାଇଁ ମୁଁ ବେଶୀ ପାଣି ଏଇଠି ୟୁଜ୍ କରିନି। ତ ଗୋଟା ଜିରା ନେଇଯିବା, ତାପରେ ନେଇଯିବା ଧଳା ରାଶି, ଖାଇବା ସୋଡ଼ା। ଭଲରେ ମିଶାଇ ନେବା। ତାପରେ ଏଇଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କାକୁ କାଟିକି। ତ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ 4ରୁ 6 ଚାମଚ ଏଠି ନେଇଯାଇଛି ରିଫାଇନ୍ ତେଲ। ଆଉ ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା। ତାପରେ ଗୋଟିଏ ଗୋଟିଏ କରିକି ଏଇଠି ଆପଣ ବଡ଼ ଛୋଟ ଯେମିତିଆ ଚାହିଁବେ ସେଇଭଳିଆ ଆକାରର କରିପାରିବେ। ଫ୍ଲେମ୍ଟିକୁ ମିଡ଼ିୟମ୍ କରିକି ରଖିବା, ଧ୍ୟାନରେ ରଖିବେ, ନହେଲେ ତଳୁ ପୋଡ଼ିଯିବ, ଭିତରୁ ସିଝି ନଥିବ, ଭଲ ଲାଗିବନି। ଯେହେତୁ ଆମେ ଏଇଠି ଅଟାରେ କରୁଛେ, କମ୍ ତେଲରେ ବି ବନିଯିବ, ତେଲ ଜମା ଟାଣିବନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତ ଆମେ ଧୀରେକି ଓଲଟେଇ ନେବା। ସକାଳ ଛୁଆଙ୍କର ଟିଫିନରେ ହେଉ କି ସକାଳ ଜଳଖିଆ ହେଉ କି ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବାକୁ ହେଉ, ଯେତେବେଳେ ନାହିଁ ସେତେବେଳେ କରିପାରିବେ। ମାତ୍ର 5ରୁ 10 ମିନିଟ୍ ଭିତରେ ବନିଯିବ। ଟ୍ରାଏ କରିବେ ନିଶ୍ଚୟ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଇଠି ସ୍ପାଚୁଲାରେ ଅଳ୍ପ ଅଳ୍ପ ଚାପି ଚାପି ଦେଉଛି, କାହିଁକିନା ଟିକେ କୁରକୁରା ବନିଲେ ଆଉ ଟିକେ ଟେଷ୍ଟି ଲାଗିବ। ତାକୁ ଏମିତି ଏପଟ ସେପଟ କରୁଥିବେ, ନହେଲେ ଦୁଇପଟ ଯାକ ଭଲରେ ସେକି ହେବନି। ପିଠାଟି ହେଇଗଲାଣି। ତ ଏମିତି ଭଲରେ ତେଲ ଗୁଡ଼ିକ ନିଗାଡ଼ି ଦେବା, ତାପରେ ଗୋଟିଏ ଗୋଟିଏ ବାହାର କରିନେବା। ତାପରେ ଆଉ ସବୁ ଯେତିକି ଅଛି ମାନେ ପକାଇକି ଦେଖାଉଛି।
ଏଇଠି ଆଉ ଟିକେ ଟିକେ ଛୋଟ ଛୋଟ ପିଠା କରିଛି। ସେତେବେଳେ ତିନିଟା କରିଥିଲି ନା ଚାରିଟା କରିଛି, ଆଉ ଟିକେ ଛୋଟ କରିଦେଇଛି। ଆପଣ ତେଲକୁ ଏଇଠି ଦେଖିପାରୁଥିବେ, ଯେତିକି ମୁଁ ତେଲ ନେଇଥିଲି ସେତିକି ହିଁ ଅଛି। ବାସ୍, ଇଏ ଖାଲି ଯାଉଛି, ତେଲରେ ଛାଣି ହେଉଛି ଆଉ ଆସୁଛି, ତେଲ ଜମା ବି ପିଉନି। କରିକି ଦେଖିବେ, ଟ୍ରାଏ କରିବେ। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ଛୁଆମାନେ ତ ବହୁତ ହି ଖୁସିରେ ଖାଇଯିବେ। ଏମିତି ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ଆପଣଙ୍କର ଦିଅନ୍ତୁ ମୋତେ କମେଣ୍ଟରେ, ଭଲ ଲାଗିଲା କି ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଏଠି ଆମର ଅଟା ଆଉ ଆଳୁର ତିଆରି ହେଇଗଲାଣି ଜଳଖିଆ। ତ କେବଳ ସସ୍ ସାଙ୍ଗରେ ଆପଣ ଏଟାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଆମର ସବୁତକ ଏଠି ରେଡ଼ି ହେଇଗଲାଣି। ସେମିତି ବି ଆପଣ ଖାଲି ପାଟିରେ ଖାଇଯିବେ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଭିତରୁ ବି ବହୁତ ଭଲରେ ସିଝି ଯାଇଛି। ମାତ୍ର 5ରୁ 10 ମିନିଟ୍ ଭିତରେ ଆପଣ ତିଆରି କରିପାରିବେ।